ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନଠାରେ ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଜନ୍ମଦିବସ ପାଳିତ ହୋଇଯାଇଅଛି। ଏହି ଶୁଭ ଅବସରରେ ବିକ୍ରମ ପଣ୍ଡା ଫ୍ୟାନ୍ କ୍ଲବ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ବିକ୍ରମ ଭାଇଙ୍କୁ ଭଲ ପାଉଥିବା ଅସଂଖ୍ୟ ଶୁଭେଚ୍ଛୁମାନଙ୍କ ଶୁଭକାମନା ସହ ସେମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଦେଖାଯାଉଥିବା ରକ୍ତର ଅଭାବକୁ ପୂରଣ କରିବା ପାଇଁ ବ୍ରହ୍ମପୁରର ପୂର୍ବତନ ପ୍ରିୟ ବିଧାୟକ ନିଜ ଜନ୍ମକୁ ନିଆରା ଭାବେ ପାଳନ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସବୁ ସମୟରେ ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ପାଇଁ କାର୍ଯ୍ୟରତ ରହିବା, ଜନସେବାରେ ନିଜକୁ ନିୟୋଜିତ କରିବା, ଏହି ବାର୍ତ୍ତାକୁ ପାଥେୟ କରି ଶ୍ରୀଯୁକ୍ତ ପଣ୍ଡା ଜନ୍ମଦିନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ 233 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣା, ବ୍ରହ୍ମପୁରର ସମସ୍ତ କର୍ପୋରେଟର, ଅସଂଖ୍ୟ ବିଜେଡି କର୍ମୀ ଉପସ୍ଥିତ ରହି ବିକ୍ରମ ବାବୁଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଜନ୍ମଦିନ ଅବସରରେ ଅର୍ଗାନାଇଜ କରୁଛନ୍ତି?
ମୁଁ ଧନ୍ୟବାଦ ଦେବି ଆମର ବନ୍ଧୁମାନଙ୍କୁ, ମୋର କର୍ପୋରେଟର ଭାଇମାନଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ। ଆଜି ବ୍ଲଡ଼ ବ୍ୟାଙ୍କର ଅଭାବକୁ ଦେଖି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ତେଣୁ ମୁଁ ସମସ୍ତ ବ୍ଲଡ଼ ଦେଉଥିବା ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତା ସହିତ ସମସ୍ତ କର୍ପୋରେଟର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମସ୍ତଙ୍କ ସହଯୋଗରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇପାରିଛି।
କ'ଣ କହିବେ, ଗୋଟେ ନିଆରା ପରମ୍ପରା ସୃଷ୍ଟି କରିବ କି ଆପଣ ଜନ୍ମଦିନରେ ସମସ୍ତେ ଗଛ ଲଗାନ୍ତି, ମାନେ କିଏ କ'ଣ କରନ୍ତି, କିନ୍ତୁ ଆପଣ ବ୍ଲଡ଼ କ୍ୟାମ୍ପରେ ଆରମ୍ଭ କରିଛନ୍ତି, କେମିତି କ'ଣ କହିବେ?
ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ନେତା ନବୀନ ପଟ୍ଟନାୟକ ସଦାବେଳେ କହିଛନ୍ତି ଲୋକଙ୍କ ସହିତ ଯୋଡ଼ି ରହିବା ପାଇଁ ଏବଂ ଲୋକଙ୍କ କାମରେ ଆସିବା ପାଇଁ। ତେଣୁ ଆମର ବିଜୁ ଜନତା ଦଳ ପ୍ରାୟ କାହାର ଜନ୍ମଦିନ ହେଲେ ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ସେଇଭଳି ଆଜି ମଧ୍ୟ କର୍ପୋରେଟର ଭାଇମାନେ ଏବଂ ଆମର ଯୁବ ଛାତ୍ର ସମସ୍ତେ ମିଳିମିଶିକି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।